ଆସନ୍ତାକାଲି ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗସ୍ତ ଅଛି, ରୋଡ଼ ଶୋ ଅଛି, ସେକୁ ଭଣ୍ଡୁର କରିବା ପାଇଁ ଗଣ୍ଡଗୋଳ କରିବାର ଚେଷ୍ଟା ଆୟୋଜନ କରାଯାଇଛି। ଆମ ପାଖରେ ଯାହା ଖବର ଅଛି, ପଥର ଫୋପାଡ଼ିବା ପାଇଁ ମଧ୍ୟ ଗୋଟେ ଯୋଜନା ହେଇଛି। ବିଜୁ ଜନତା ଦଳର ପ୍ରତିନିଧି, ସମସ୍ତ ପ୍ରତିନିଧି ମଣ୍ଡଳୀ ଆମେ ନିର୍ବାଚନ କମିଶନରକୁ ଭେଟ କରି ଗୋଟେ କମ୍ପ୍ଲେନ୍ ଦେଲୁ ଯେ ଗ୍ରାଉଣ୍ଡରେ କାମ କରୁଥିବା କିଛି ସାଧାରଣ ଲୋକ ଏବଂ କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଖବର ଦେଲେ ଆମକୁ ଯେ ଆସନ୍ତାକାଲି ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ରୋଡ଼ ଶୋ ଅଛି ଖରିଆର, ନୂଆପଡ଼ା NAC ଏବଂ ନୂଆପଡ଼ା ବ୍ଲକରେ। ସେ ଆଜି ତ ଆପଣ ପ୍ରୋଗ୍ରାମ ଦେଖିଥିବେ, କେଉଁ ଭଳିଆ ଫ୍ଲପ୍ ଶୋ ଦେଖିଥିବେ, ରାସ୍ତାଘାଟ ଖୋଳି ଖାଳି ଯାହା କଲେ ସେଇଟା ଦେଖିଥିବେ ଏବଂ କେଉଁଭଳି ଭାବରେ 44,000 eKYC ଯୋଡ଼ି ନପାରି କାଟି ଦେଇଥିବା ଚାଉଳ କାର୍ଡ଼ ବାଲାଙ୍କୁ ମିଛରେ କହିଲେ ଆଉ କିଛି ଲୋକଙ୍କୁ ଆମେ ଆପଣଙ୍କୁ ଦେଇଦେବୁ ସେ କାର୍ଡ଼ଟା, ସେମିତି କରିକି ବି ଲୋକ ଡାକିଲେ। ତାପରେ ବି ଗୋଟେ ଫ୍ଲପ୍ ଶୋ ଆପଣ ଦେଖିଲେ। କିନ୍ତୁ ଆସନ୍ତାକାଲି ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗସ୍ତ ଅଛି, ରୋଡ଼ ଶୋ ଅଛି, ସେକୁ ଭଣ୍ଡୁର କରିବା ପାଇଁ ଗୋଟେ ଗଣ୍ଡଗୋଳ କରିବାର ଚେଷ୍ଟା ଆୟୋଜନ କରାଯାଇଛି, ଯେମିତିକି ସେ ଶୋକୁ ବିଫଳ କରିବେ, ଭଣ୍ଡୁର କରିବେ। ପଥର ଫୋପାଡ଼ିବା ପାଇଁ ମଧ୍ୟ ଆମ ପାଖରେ ଯାହା ଖବର ଅଛି, ପଥର ଫୋପାଡ଼ିବା ପାଇଁ ମଧ୍ୟ ଗୋଟେ ଯୋଜନା ହେଇଛି। ମୁଁ କହିଦେବାକୁ ଚାହେଁ, ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର ହେଉଛି ଏଇଟା। ଯେତେବେଳେ ଆମର ବିଜେପୁରର ଉପନିର୍ବାଚନ ଚାଲିଥିଲା, ନବୀନ ପଟ୍ଟନାୟକଙ୍କର ମିଟିଂରେ ସନ୍ଧ୍ୟାବେଳେ ଚପଲ ମଧ୍ୟ ଫୋପଡ଼ା ହେଇଥିଲା, ସେତେବେଳେ ଦେଖିଥିବେ। ଏବଂ ତାର ସେ ଯେଉଁ ଲୋକ ଫୋପାଡ଼ିଥିଲା, ପଛରେ ତାର ଏଷ୍ଟାବ୍ଲିଶମେଣ୍ଟଟା RSS ସାଙ୍ଗରେ ଥିଲା, ସେଟା ମଧ୍ୟ ବାହାରିଥିଲା। ଏଇ ଯେଉଁ ଜିନିଷ ସେ କରାଇବାକୁ ଚାହୁଁଛନ୍ତି, ପଥର ଫୋପାଡ଼ିବେ, ଗଣ୍ଡଗୋଳ କରିବେ ଏବଂ ଯାହା ଆମ ପାଖରେ ଖବର ଅଛି, ଏ ମିଟିଂ ଭଣ୍ଡୁର କରିବା ପାଇଁ ଯେଉଁ ରଖିଛନ୍ତି, ଯେଉଁ ଆମର ରାଲି ରୋଡ଼ ଶୋ, ମୁଁ କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିକି ଚେତାବନୀ ଦେବାକୁ ଚାହୁଁଛି, ଏଭଳି କାମରୁ ନିବୃତ୍ତ ରୁହନ୍ତୁ, ଏଭଳି କାମ କରନ୍ତୁ ନାହିଁ। କାହିଁକି ନା ଆପଣ କେତେ ଡରିକିନା ଅଛନ୍ତି ସେ କଥା ମଧ୍ୟ ଆମେ ଜାଣିଲୁ। ଯେତେବେଳେ 3 ତାରିଖ ଦିନ ନବୀନ ପଟ୍ଟନାୟକର ପ୍ରୋଗ୍ରାମ ଥିଲା କୋମନାରେ, ସେତେବେଳେ ଆପଣ 2 ତାରିଖ ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ଆମକୁ ପରମିସନ୍ ଦେଇନଥିଲେ। ଯେହେତୁ ନବୀନ ପଟ୍ଟନାୟକ ଆମର 1 ନମ୍ବର ଷ୍ଟାର ପ୍ରଚାରକ ଏବଂ ବିରୋଧୀ ଦଳର ନେତା, ଆମକୁ ପରମିସନ୍ ଦେଇନଥିଲେ। କାହିଁକି? ଆମେ ବାରମ୍ବାର କହିଛୁ ଯେ ଏଥିପାଇଁ କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ କିମ୍ବା ହିମାଂଶୁ ଲାଲ ହୁଅନ୍ତୁ, ସବୁ ଜାଗାରେ ସେଠି ସରକାରୀ ଦଳର ହାତ ବାରସି ସାଜିଛନ୍ତି। କାଲି ଯଦି ଏଇଭଳି କିଛି ବି ଏମିତି ଜଣା ଇଏ ହୁଏ, ଆପଣ ମନେ ରଖିଥାନ୍ତୁ, କେବଳ ନୂଆପଡ଼ାରେ ଆର ବିରୋଧ ହେବନି, ଭୁବନେଶ୍ୱରରେ ହେବ, ସାରା ଓଡ଼ିଶାରେ ଆର ବିରୋଧ ହେବ। ତେଣୁ ଏଭଳି କାର୍ଯ୍ୟକ୍ରମ କରିବେ ନାହିଁ। ଆମେ ମଧ୍ୟ ପୁରା ତୀକ୍ଷ୍ଣ ନଜର ରଖିଛୁ, ଡ୍ରୋନ୍ ସାହାଯ୍ୟରେ ରଖିବୁ, ସବୁ ସାହାଯ୍ୟରେ ରଖିବୁ। କୌଣସି ବି କାରଣରୁ ଯଦି ଏଭଳି ଯୋଜନା କରୁଥାନ୍ତି, ସେ ଯୋଜନାକୁ ବନ୍ଦ କରନ୍ତୁ। ଏଇଟା ହିଁ ଆମେ ଦେଇକି ଆସିଲୁ ସାର୍ଙ୍କ ପାଖରେ ଯେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ୟାକୁ କେମିତି ପରିହତ କରିହେବ ତାକୁ ଦେଖିବେ।